କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ଥାନା। ମୁଁ ଏବେ ଭୁବନେଶ୍ୱରରେ ରହୁଛି। ସୁଖ ଭରା ସୁଖ ଆଉ ଦୁଃଖ ଭରା ମିଶା ଅନୁଭୂତି। 2018 ମସିହାରୁ ମିସେସକୁ ନେଇକି ଆସିପାରୁନଥିଲି, ତାର ସ୍ପାଇନାଲ୍ ପ୍ରୋବ୍ଲେମ୍ ଥିଲା। ତାପରେ 2024 ନଭେମ୍ବରରେ ନେଇକି ଆସିଲି। ଆସିଲା ପରେ ଦର୍ଶନ କରି ଗଲୁ। ତାପରେ 25 ଫେବୃଆରୀରେ ଆସିଲି। ତାର ପେଟରେ ପାଣି ଜମି ଯାଉଥିଲା। ତାପରେ ଆମର ଭକ୍ତ ନେବାରେ ସେଠି ଗାଡ଼ିରୁ ଖସିକି ସେତେବେଳେ ଚାଲି ଚାଲିକି ଆସି ତ ମୁଁ ଦେଖେଇଲି। ସେ ମୋର ପୁଅ ବିବାହର ହେଇଥିଲା, କିଛି ପିଲାପିଲି ହେଉନଥିଲା, ମାନସିକ କରିଗଲା ସେ ପତାକା ବାନ୍ଧିବ। କିନ୍ତୁ ଜଗନ୍ନାଥଙ୍କର ଏମିତି କରୁଣା ହେଲା, 2025 ଏପ୍ରିଲ ମାସରେ ମୋ ପାଖକୁ ତାକୁ ଛଡ଼େଇ ନେଇଗଲେ ଜଗନ୍ନାଥ। ମୁଁ ଏବେ ଏକା ଏକା। ଏବେ ଝିଅ ଦୁଇଟି ବିବାହ କରିଦେଇଛି, ପୁଅ ବି ବାଙ୍ଗାଲୋର। ମୁଁ ଏକା ସବୁ ଘର କାମ କରି ଘରେ ଚଳୁଛି। ଜଗନ୍ନାଥଙ୍କ କୃପା ଯାହା ଥିବ ସେୟା କରୁଛି, ମୋର ଆଉ କ'ଣ ଅଛି? ଆସିଥିଲି ଦର୍ଶନ କରିବାକୁ, ଏବେ ଆସିଥିଲି, ଏବେ ଗଲା ମାସରେ ଆସିଥିଲି, ପୁଣି ଏବେ ଆସି ଠାକୁରଙ୍କୁ ଦର୍ଶନ କରି ଗଲି। ଠାକୁର ତା ଆତ୍ମାକୁ ଶାନ୍ତି ରଖନ୍ତୁ, ମୋର ଏତିକି ଅନୁରୋଧ। ଜୟ ଜଗନ୍ନାଥ ପ୍ରଭୁ, ଜୟ ଜଗନ୍ନାଥ।
ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସାର୍, ପ୍ରତି ଡେଲି 4:30ରୁ ଉଠେ, ମୁଁ ଜଗନ୍ନାଥ ଟିଭି ଲଗାଏ। ଆଉ ମୁଁ ଏକୁଟିଆ ଘର କାମ ବି କରେ। ଘର କାମ ଭିତରେ ବି ମୁଁ ମଙ୍ଗଳ ଆଳତି ଆଉ ପତାକାଟା ନିଶ୍ଚୟ ଦେଖେ। ଆଉ ତାପରେ ଭକ୍ତ ଅନୁଭୂତି ଏ ଟିଭି ଚାଲିଥାଏ। ମୋର ଘର କାମ କରେ, ଘର କାମ ଭିତରେ ବି ସେତିକି ଶୁଣେ, ଆଉ ଭଜନ ଜଣାଣ ସବୁ ଶୁଣେ।
ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟିଏ ପାରମ୍ପରିକ ଜଣାଣ ବହି। ଧନ୍ୟବାଦ।